କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା କଟକ ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ପ୍ରତାପନଗରୀ ମା ଧାକୁଲେଇ ପୀଠସ୍ଥଳୀରେ All Odisha Web and Digital Media କଟକ ଜିଲ୍ଲା ପାଇଁ ସଂଗଠନ ଗଠନ କରାଗଲା। ଅଲ୍ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କଟକ ଜିଲ୍ଲା ୱେବ୍ ଆସୋସିଏସନର ଶୁଭ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ରିପୋର୍ଟର ଭାଇମାନେ କୋଭିଡ ନିୟମକୁ ପାଳନ କରି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ କଟକ ଜିଲ୍ଲାର ୱେବ୍ ଓ ଡିଜିଟାଲ ମିଡିଆର ସଭାପତି ରୂପେ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାରିକଙ୍କୁ ଚୟନ କରାଯାଇଥିଲା। କଟକ ଜିଲ୍ଲାର ଏହି ନୂତନ ସଂଗଠନକୁ ଆଗେଇ ନେବା ପାଇଁ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାରିକ ଥିଲେ। ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ, ବର୍ତ୍ତମାନ ସମାଜରେ ୱେବ୍ ଓ ଡିଜିଟାଲ ମିଡିଆରୁ ଜନସାଧାରଣ ଦେଶ ବିଦେଶର ଖବର ଅତି କମ୍ ସମୟ ମଧ୍ୟରେ ଜାଣିବାକୁ ପାଉଛନ୍ତି। ମହାମାରୀ କରୋନା ସମୟରେ ଲୋକେ ପଦାକୁ ବାହାରିବାକୁ ଭୟ କରୁଥିବା ବେଳେ ୱେବ୍ ମିଡିଆର ସାମ୍ବାଦିକ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ସମାଜର ପ୍ରତିଟି ନିଛକ ଖବର ସେମାନଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିପାରୁଛନ୍ତି।
କଟକ ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ମୁଁ ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନ୍ୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ୱେବ୍ ଆଉ ଡିଜିଟାଲ ମିଡ଼ିଆର, ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହୁଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ, ରାଜନେତାଙ୍କ ପାଖରେ ପହଞ୍ଚୁ ଏବଂ ଏ ସମସ୍ୟା ସମାଧାନ ହେଉ। ଯଦି ସେ ଦିଗରେ ଆପଣମାନଙ୍କର ଚେଷ୍ଟା ଜାରି ରହୁ, ମୋ ଆଶା ଆଉ ବିଶ୍ୱାସ ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସାରା ଦେଶରେ ୱେବ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟକ୍ରମ କରୁଛନ୍ତି, ଆଶା କରୁଛି ଆପଣମାନେ ଆଜି କଟକ ଜିଲ୍ଲାରେ ଏଠୁ ଆରମ୍ଭ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତେ ଆପଣମାନେ କାର୍ଯ୍ୟ କରି ଅନ୍ତତଃ ସମାଜର ଯେତେ ଗୁଡ଼ିଏ ସମସ୍ୟା ସବୁ ରହୁଛି ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚି ଯଦି କିଛି ସମାଧାନ ହେଇପାରୁଛି, ନିଶ୍ଚିତ ଭାବରେ ଏ ୱେବ୍ ଚ୍ୟାନେଲ୍ ଜନସାଧାରଣଙ୍କ ସେବାରେ ଆସିପାରିବ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ଆଜି କଟକ ଜିଲ୍ଲାରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଏ ଯେଉଁ ଆସୋସିଏସନଟି କରିଛନ୍ତି, ମୁଁ ତା'ର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆହୁରି ଏକତ୍ରିତ ରହି ସୋସାଇଟିରେ ଯାହା ସମସ୍ୟା ରହୁଛି ତାକୁ ସମସ୍ତଙ୍କ ନଜରକୁ ଆଣନ୍ତୁ। ଧନ୍ୟବାଦ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।